ଲୋକାଲ ସମସ୍ତେ ଆଇବେ। ଯିଏ ଯିଏ ଭାଇ ଲୋକାଲ ଅଛି, ପୁରା ନିଜ ତରଫରୁ ଆସ। ହଁ।
ଇଲେକ୍ସନ ଅଛି, ଆମେ ଇଲେକ୍ସନ ଦେଖିବାକୁ ପଡୁଛି, ହେଲା ଟାଇମ୍ ତମର କ'ଣ ହେଇଛି କଣ ଟିକେ ସନ୍ଧ୍ୟା ବେଳକୁ ଆସ।
ଆଉ ବର୍ତ୍ତମାନ ମାଲେସିଆରେ ଅଛି ସେ ଡିରେକ୍ଟର।
ପରେ ଆସିଲେ।
ତ ଆମର ଓଡ଼ିଶା ପୋଲିସ ଚାହିଁଲେ ମାଲେସିଆରୁ ବି ତାର ମାନେ ଆମେ ଯେମିତି ଟଙ୍କା ପାଇବା କଥା ହେଇପାରିବ ତ? ତାକୁ ଧରିକିରି ତାର ପଇସା ମିଳିପାରିବ ତ?
ସବୁ ସେଇଟା ଚାଲିଛି, ହେଲା। କିନ୍ତୁ ଏବେ ହଠାତ୍ ଇଲେକ୍ସନ ଇଏଟା ଚାଲିଛି ଟିକେ ଏବେ।
ସେଇଟା ସାର୍ ହେଇପାରିବ?
ଆମ ପିଲାମାନେ ସବୁ ଭିତରେ ଅଛନ୍ତି,
ରାଜେଶ ଆଉ ଯିଏକି ମ୍ୟାନେଜିଂ ଡାଇରେକ୍ଟର ଯିଏ, ସେ ମାହେଶ୍ୱରୀ ମ୍ୟାଡ଼ାମ ଯିଏ ଅଛନ୍ତି ଦାୟିତ୍ୱ। ସାର୍, ଗୋଟେ କାମ କରନ୍ତୁ ଆପଣ, ସାର୍ ମାହେଶ୍ୱରୀ ମ୍ୟାଡ଼ାମକୁ ଡାକିଥିଲେ ଆମେ କଥା ହେଇ ପଳେଇବୁ।
ସେ ଆମ ପିଏଲ୍ ମାନେ ଆମ ସାଥିରେ ଟିକେ ଯୋଗାଯୋଗ କରିବେ।
ଏଇଠି ଛିଡ଼ା ହେବେ।
କଥା ହେଇପାରିବେ। ଆପଣଙ୍କ ପ୍ରେଜେଣ୍ଟ ହିଁ ଆମେ କଥା ହେବୁ।
ଆମେ ସାର୍ କଥା ହେବୁ।
ଶୁଣନ୍ତୁ, ଇଲେକ୍ସନ ପ୍ରୋସେସଟା ମୋତେ ଟାଇମ୍ ଦିଅ। ହଠାତ୍ ଆସିକି ଗୋଟା ଜିନିଷ ମୋତେ ଏଇଟା କରିଦିଅ।
ସାର୍, 2 ମାସର ଅପେକ୍ଷା ସାର୍।
ନାଇଁ ନାଇଁ, ଶୁଣ, ରୁହ। ଇଲେକ୍ସନଟା ଚାଲିଛି, ମୁଁ ବୁଝିପାରୁଛି ତ କଥା କ'ଣ ହେଉଛି। ଷ୍ଟାଫ୍ କିଏ ନାହାନ୍ତି, ତମକୁ ତ ବୁଝିବାକୁ କିଏ ନାହିଁ। ଏବେ ସାଙ୍ଗେ ସାଙ୍ଗେ ମୋତେ ଆଉ ଥରେ ଇଏ ହେଲାଣି, ଆଣିଲେ ସେପଟେ ଯାଆନ୍ତୁ, କୁଆଡ଼େ ଯିବୁ?
ବୁଝିଲି। ନାଇଁ ସାର୍।
ବହୁତ ଦୂରରୁ ଆସୁଛନ୍ତି ଆପଣ, 5 ମିନିଟ୍ ସମୟ 5 ମିନିଟ୍।
ଆସିଛନ୍ତି, ବୁଝୁଛି ମୁଁ। ମନା କରୁଛି, ମୁଁ ମନା କରିଛି କି? ମନା କରିଛି, ମନା କରିଛି ମୁଁ?
ସାର୍ ଦେଖନ୍ତୁ, ଆମେ ପୁରା ପିଲାଙ୍କୁ କହିଛୁ, ଏ ଭିତରେ କିଏ ବି ନାହାନ୍ତି ଯୋଉଟାକି ଭାଓଲେନ୍ସ ଟାଇପ୍ର ହେବେ, ସେ ଟାଇପ୍ର କିଛି ସାର୍ ନାହାନ୍ତି।
ମୁଁ ସେ ଜିନିଷଟା କହୁଛି, ମୋତେ ଇଲେକ୍ସନ ଚାଲିଛି, ମୋତେ ଟାଇମ୍ ଦିଅ।
ଆମେ ଖାଲି ଜାଣିବାକୁ ଚାହୁଁଛୁ ସାର୍।
ତମେ ହଠାତ୍ ଆସିକି ତମେ ହଠାତ୍ ଇଏ କରୁଛ, ମୁଁ କ'ଣ
ହଠାତ୍ ନାହିଁ ସାର୍, ହଠାତ୍ ପିଲା 21ରେ।
ପିଲା ଆସିଥିଲେ କାଲି।
ତମେ ତ ଏବେ କହୁଛ ମୋତେ ଏବେ ଆଣ, ଟିକେ ଟାଇମ୍ ଦିଅ। ସେମିତି କହିଲେ କେମିତି ହବ? ମୁଁ କହିଲି ପରା, ମୋତେ ଟାଇମ୍ ଦିଅ ପରା କହୁଛି। ମୋତେ ଇଲେକ୍ସନ ଟାଇମ୍ରେ ମୋତେ ଟାଇମ୍ ଦିଅ। ମୋତେ ତମେ ହଠାତ୍ ଆସିକି ତମେ ହଠାତ୍ ଇଏ କରୁଛ।
ସାର୍, ଆମେ ଟିଏଲ୍ ସହିତ ସାର୍, ଆମେ ଟିଏଲ୍ ଟିଏଲ୍ ସହିତ ଟିକେ ଟିଏଲ୍ ସହିତ କିଛି ମିଶି ପାରୁ ସାର୍, 15 ମିନିଟ୍।
ବୁଝିପାରୁଛ ତ? ନାଇଁ, ନାଇଁ, ଜଣେ ଜଣେ କୁହ। ଜଣେ ଜଣେ କୁହ। ମୁଁ କହିଲି ପରା, ମୋତେ ଟିକେ ଟାଇମ୍ ଦିଅ, ମୁଁ ଇଲେକ୍ସନ ଟାଇମ୍।
ଠିକ୍ ଅଛି, ଆମେ ଅପେକ୍ଷା କରିବା, ଆମେ ଅପେକ୍ଷା କରିବା।
ସାର୍, ଟାଇମ୍ଟା କୁହନ୍ତୁ ସାର୍।
ଆମେ ଅପେକ୍ଷା କରିବା।
ସନ୍ଧ୍ୟାବେଳେ ଟିକେ ଆସ।
ଏବେ ଖାଲି ସାର୍ କଥା ହେଇଯାନ୍ତୁ। ଦୂରରୁ ଆସିଛନ୍ତି।
ମୋ କଥା ଶୁଣ, ଇଲେକ୍ସନ ଟାଇମ୍ରେ ମୁଁ ବୁଝିପାରୁଛି ତମ କାମ ଟିକେ ବୁଝ। ମୋ କଥାଟା ଟିକେ ଶୁଣ, ତାପରେ ପଇସା ହେଲା। ଇଲେକ୍ସନ ଟାଇମ୍ଟା ସବୁ ବ୍ୟସ୍ତରେ ଅଛନ୍ତି, ହେଲା, ବୁଝିପାରୁଛ? କେତେବେଳେ କ'ଣ ଇଏ ହେବ, କ'ଣ ହେବ, ତମେ ଆସିକି ତମେ ଆଜି ଦିନରେ ହିଁ ଆସିକି ତମେ ଇଏ କର, ମୁଁ କୁଆଡ଼ୁ ଟାଇମ୍ ଦେଇବି?
ଆଜି ଆମେ ଆସିଲେ
ମୁଁ ଅଲରେଡ଼ି ଡ୍ୟୁଟି ପଡ଼ିସାରିଛି, ମୁଁ ସେଇଠି ଡ୍ୟୁଟି ହେଲା। ମୁଁ ଖାଲି ଆସିକି କେତେବେଳେ କ'ଣ ହେଲା ଫାଇଲ୍ ଟିକେ ବୁଝିବାକୁ ଆସିଛି, ମୁଁ ତମକୁ ସବୁ ଦେଇପାରିବି?
ଗତ ମାସ 10ରୁ 15 ତାରିଖ ଭିତରେ ଏ ତିନି ଅଫିସରେ ଝାମେଲା ହେଇଥିଲା, ଗଣ୍ଡଗୋଳ ମଧ୍ୟ ହେଇଥିଲା। ପିଲାମାନେ ମଧ୍ୟ ଆସିକି ଏଠି ଥିଲେ। ଏଠି ମଧ୍ୟ କେସ୍ ମଧ୍ୟ ହେଇଥିଲା। ମାନେ
କେସ୍ ହେଇନାହିଁ, କେସ୍ ହେଇଛି, ତଦନ୍ତ ଚାଲିଛି।
ତଦନ୍ତ ଚାଲିଛି। ସିଏ ମଧ୍ୟ ଆମକୁ ଦେଇଥିଲେ ଯେ 22 ଫେବୃଆରୀ 22ରୁ 28 ତାରିଖ ଭିତରେ ମୁଁ ସମସ୍ତଙ୍କର ରିକଭରି କରିଦେବି, ଯାହା ମୁଁ ଦେବି ପ୍ରତ୍ୟେକ ଦିନ ଇନଫର୍ମେସନ୍ ଆଣିକି ସେଇଟା ମଧ୍ୟ କହିଥିଲେ। ତାକୁ ଧରିକି ସମସ୍ତେ ୟୁଜର ମୋତେ ମଧ୍ୟ, ମୁଁ ମଧ୍ୟ ସାନ୍ତ୍ୱନା ପାଇକି ଆଣିଥିଲି। କିନ୍ତୁ ଏ ଭିତରେ ମଝିରେ ମଝିରେ ଫାଷ୍ଟ ହେଇକି ତାଙ୍କର ଦୁଇ ଭଣଜା ଯିଏକି ମାନେ ବ୍ୟାଙ୍କ ଥ୍ରୋରୁ ଆମେ ଟଙ୍କା ବାନ୍ଧିଦେଲୁ, ସେ ଦୁଇ ଜଣ ଫାଷ୍ଟ ହେଇକି ଅଣ୍ଡରଗ୍ରାଉଣ୍ଡ ହେଇଗଲେ। ଏବେ 22 ତାରିଖ ଦିନ ରାତିରେ ମାନେ ସେ ମାଲିକର ମା, ଭଉଣୀ ଆଉ
22ରୁ ଯଦି କାହାର ଗୋଟେ ଗୋଟେ ପିଲା ଯଦି ଆସିଥାନ୍ତା।
19 ବୋଲି କହିଥିଲେ।
ନା, 19 ନାହିଁ, 22ରୁ 28 ଭିତରେ, 22ରୁ ଯଦି 28 24 ଭିତରେ ଯଦି କାହାର ଦୁଇ ପିଲା
ଜଣଙ୍କର ତାଙ୍କ ଆପଣ ଚାହିଁଲେ ପିଏଲ୍କୁ ବି ପଚାରି ପାରିବେ, ମାନେ ଏମାନଙ୍କର ମୋଟିଭ କ'ଣ, ପଇସା ମିଳିବାର ଲକ୍ଷ୍ୟ ଅଛି ନା ନାହିଁ, ଆପଣ ବି ଚାହିଁଲେ ପଚାରି ପାରିବେ।
22ରୁ 28
କିନ୍ତୁ ସେମାନେ ବି ନାଇଁ କରିଦେଉଛନ୍ତି, ସେଇଥିପାଇଁ ଆମେ ବାଧ୍ୟ।
ସେମାନେ ଏବେ କ'ଣ ଚାହୁଁଛ?
ସାର୍, ସାର୍ ଶୁଣନ୍ତୁ ସାର୍, ସାର୍ ଟିକେ ସାର୍।
ଜଣେ ଜଣେ କଥା ହୁଅ, ଜଣେ କଥା। ଟିକେ ଭାଇ, ଟିକେ।
ମନା କରିନାହିଁ, ଏବେ ହଠାତ୍
ସାର୍, ସାର୍, 22ରୁ ସାର୍, 22ରୁ 26 ଯାଏଁ।
ମୋର ବାହାରେ ଡ୍ୟୁଟି କରୁଛି। ଇଲେକ୍ସନ ପାଇଁ ଟିକେ
ଠିକ୍ ଅଛି ସାର୍, ଆମେ ସନ୍ଧ୍ୟାବେଳେ ସାର୍ 5 ଜଣ ଆସିବୁ। ଆମେ ସନ୍ଧ୍ୟାବେଳେ।
ଜିନିଷ ସାର୍ ପଚାରିବାକୁ ଚାହୁଁଛୁ, ଆପଣ ଶୁଣନ୍ତୁ, ଆମେ ଆଉ ଗୋଟେ କ'ଣ
ସନ୍ଧ୍ୟାବେଳେ ଆସ।
ପୋଲିସ ଯିଏ
ଇଲେକ୍ସନ ଟାଇମ୍ ଦେଖ, ସେମିତି କହିପାରୁନି। ସନ୍ଧ୍ୟାବେଳେ ଆସ। ଆମର ସିଭିଲ୍ କାମ ନାହିଁ, 8, 9, 10 ହେଲା। ଏମର୍ଜେନ୍ସି କୋଉଠି କ'ଣ ହେଲା, ଆମେ ଯାଇକି ପହଞ୍ଚିବାକୁ ପଡ଼ୁଛି, ବୁଝିପାରୁଛ? ଆଉ ତମେ କହିବ ନା ଆଜ୍ଞା 5ଟାରେ ଆସିଥିଲି, 5ଟା ଟାଇମ୍ ଦେଇଥିଲି, ସେଇଟା ହେଇପାରିବ? ବୁଝୁଛ ତ କଥାଟା? ମୁଁ ତମକୁ କହିଛି, ଆଇଆଇସି ଆସିବେ, ଆଇଆଇସି ଆସିବେ, ଆମେ ସମସ୍ତେ ମିଶିକି କଥା ହେବା।
ସାର୍, କେଉଁ ଟାଇମ୍ରେ ଆମେ ଆସିବୁ?
କୋଉ ଟାଇମ୍ରେ ଆସିବୁ?
କେଉଁ ଟାଇମ୍ରେ ଆସିବୁ?
ସନ୍ଧ୍ୟାବେଳେ ତମେ 7ଟା ପରେ ପଳେଇ ଆସ।
7ଟା ପରେ।
ଇଲେକ୍ସନ ପାଇଁ ସବୁ ଚାଲିଛି, ବାହାରେ ଅଛନ୍ତି, ବୁଝିପାରୁଛ ତ କ'ଣ କହୁଛି?
ଜଣେଇନ, ହଠାତ୍ ଆସିଗଲ। ମୁଁ ସେଥିପାଇଁ ତୁମକୁ ଟାଇମ୍ ଗୋଟେ ଦେଲି।
28 ତାରିଖ ଲାଷ୍ଟ।
ଆରେ ବାବୁ,
ଆଉଥରେ ଗେଟ୍ ଟୁଗେଦର ହେଇକି
ଟାଇମ୍ ଦେଲି।
ଏଜେଣ୍ଟକୁ କହୁନ,
ଶୁଣ,
ରିଲେଟିଭ ଦେଇ ଦେଉଛନ୍ତି, ଆମେ ଦେଉନାହାନ୍ତି,
ହଁ, ସେ ଜିନିଷଟା କୁହ। ଆଉ ମତେ କହୁଛୁ ସଲ୍ଭ କରିଦେବା ପାଇଁ।
ଆମେ ଯୋଉଟା ଡାଉଟ୍ ବି ଅଛି, ଆମକୁ ଡାଉଟ୍ କ୍ଲିୟର କରିବାକୁ ପଡ଼ିବ।
ସେଇ ଜିନିଷଟା ତ ମୁଁ କହୁଛି।
19 ତାରିଖରେ କମ୍ ଲୋକ ରହିছে।
ପରେ ଆସ, ପରେ ଆସ।
ସାର୍, ସନ୍ଧ୍ୟା 7ଟା ବେଳେ ଆମେ ସାର୍ 5 ଜଣ ଅଛୁ ସାର୍।
ହଉ, ପରେ ଆସ, ପରେ ଆସ।
ସାର୍, ସନ୍ଧ୍ୟା 7ଟା ବେଳେ 5 ଜଣ ଆମେ ଆସିବୁ।
5ରୁ 7 ଜଣ।
ହଁ, 7 ଜଣ, 7 ଜଣ।
ବେଶୀ ସାର୍ ହେଲାନି, 5ରୁ 7 ଆସିବୁ। ଆଉ ଯେଉଁ କାଉଣ୍ଟିଂ ଡେଟ୍ ସାର୍ ଆମର ଲାଷ୍ଟ ନା?
କେବେଠୁ ବନ୍ଦ କଲେ ଏଇଟା ମତେ ସେଟା କୁହ ସାର୍।
ଡିସେମ୍ବର 26, 26 pay out total.
ନାଇଁ, ଏବେ ଯୋଉ ପୁରା ସାଇଟ୍ ବ୍ଲକ୍ ହେଲା।
3 ଦିନ ତଳେ।
ଜଣେ କୁହରେ ବାବୁ।
ନାଇଁ ସାର୍, 23 ତାରିଖ ଦିନ।
ରୁହ, ଯିଏ କହିବ ଜଣେ କୁହ ମତେ। ଜଣେ କୁହରେ, କୁହ, କୁହ, କିଏ କହିବ ଜଣେ କୁହ।
ସାର୍, ଏବେ 4 ଦିନ ହେଲାଣି ସାଇଟ୍ ପୁରା ଟୋଟାଲି ବନ୍ଦ, ଟୋଟାଲି ବନ୍ଦ। ତ ଆମେ ସେ ଭିତରେ ଯାହା ରିକ୍ୱେଷ୍ଟ ଦେଇଥିଲୁ, ଯାହା ଯାହା ସବୁ ଇନଫର୍ମେସନ୍ ଥିଲା, ସବୁ ସାଇଟ୍ ଭିତରେ ଆମ ଆଇଡି ଆମ ପାଖରେ ଅଛି, କିନ୍ତୁ ସାଇଟ୍ ସବୁ ଇନଫର୍ମେସନ୍ ଥିଲା।
ସାଇଟ୍ ବନ୍ଦ ହେଇଗଲା ମାନେ ତମେ ଆଉ ଯାଇପାରୁନ, ହେଲା? ହଉ, ଠିକ୍ ଅଛି, ସେ ଜିନିଷଟା ମୁଁ ସାର୍ଙ୍କୁ ଇଏ କରିବି।
ତ ଆମେ ଜାଣିବାକୁ ଚାହୁଁଛୁ ଯେ ସାଇଟ୍ଟା ବନ୍ଦ କରିବା ରିଜନ୍ କ'ଣ? ଆମେ ଯଦି ପଇସା ଦେବାକୁ, ନାଇଁ, ଆପଣଙ୍କୁ କହୁନି ସାର୍, ମୁଁ କହୁଛି
ମୁଁ କହିଲି ନା, ଶୁଣ, ଇଲେକ୍ସନ୍ ଟାଇମ୍ଟା କହିଲେ ମୁଁ କିଛି ବୁଝିପାରିବି, ହେଲା? ତମେ ସନ୍ଧ୍ୟା ବେଳକୁ ଆସ, ଗୋଟେ କାମ କର। ଏଇଥିରେ ଅଲରେଡ଼ି ଟେନସନ୍ ଭଳିଆ ଯାଉଛି। ତମେ ଫେର ଆଉ ଥରେ ଆସିଲେ ତମେ ଆଉ ଗୋଟେ କାମ କର ବୋଲି କହିବ।
ସାର୍, ଆପଣ ଭିଡ଼ିଓ ସାର୍ କରନ୍ତୁ ଦେଖିବା ପାଇଁ।
ବୁଝିପାରୁଛ କି ମୁଁ କ'ଣ କହୁଛି? ମୋ କଥା ବୁଝିପାରୁଛ?
ସନ୍ଧ୍ୟାବେଳେ କଥା ହେଇଯାଏ।
ସାର୍ କହୁଛନ୍ତି ଯେ ସାର୍ ନାହାନ୍ତି ଏବେ, ସାର୍ଙ୍କୁ ଡ୍ୟୁଟି ପଡ଼ିଲାଣି, ତ ତାଙ୍କେ
ବୁଝିପାରୁଛ ମୁଁ କ'ଣ କହୁଛି?
ହଉ, ଠିକ୍ ଅଛି। ନାଇଁ ସାର୍, ସେମାନେ ସାର୍ ମୋବାଇଲ ଧରୁଛନ୍ତି, ଫୋନ୍ ସୁଇଚ୍ ଅଫ୍ କରିଦେଉଛନ୍ତି ଟିଏଲ୍ ମାନେ।
ଆରେ ବାବୁ ଶୁଣ, ମୋତେ ଟିକେ ଏବେ ଟାଇମ୍ ଦିଅ ଟିକେ, ମୋତେ ଟିକେ ଇଲେକ୍ସନ୍ ପାଇଁ ଟିକେ ଦରକାର। ମୁଁ ଇଲେକ୍ସନ୍ ଏଜେଣ୍ଟ କ୍ଷେତ୍ରରେ ଫ୍ରି ହେଲେ ମୁଁ ତୁମ ସାଙ୍ଗରେ ଯିବି, ହେଲା? କିନ୍ତୁ ଭାବିନିଅ ଯେ ଆଜି ଯଦି ସନ୍ଧ୍ୟାରେ କିଛି ହେଲାନି, ମାନେ 3 ଦିନ ପର୍ଯ୍ୟନ୍ତ ଆମେ ପୁରା ବ୍ୟସ୍ତ ରହିବୁ। କିଛି ନହେଲେ ତମେ
ସାର୍, ଆଉ ଗୋଟେ ଜିନିଷ ସାର୍ ଆପଣଙ୍କୁ ଜାଣିବାକୁ ଚାହୁଁଛି। ଭାବିନିଅନ୍ତୁ ଏବେ 3 ଦିନ ପର୍ଯ୍ୟନ୍ତ ପୁରା ବ୍ୟସ୍ତ ଆପଣ, ଆମେ 3 ଦିନ ପରେ ଆପଣଙ୍କ ପାଖକୁ ଆସିବୁ।
ମୁଁ କହିଲି ପରା ତମେ ସନ୍ଧ୍ୟା ବେଳକୁ ଆସ ବୋଲିକି।
ନାଇଁ, ଶୁଣନ୍ତୁ, ନାଇଁ, ଗୋଟେ ଛୋଟ ଜିନିଷ।
ନାଇଁ, ମୁଁ କହିଲି ପରା ତମେ ସନ୍ଧ୍ୟା ବେଳକୁ ଆସିବା ପାଇଁ।
ହଉ ସାର୍, ସନ୍ଧ୍ୟାବେଳକୁ ଆସିବୁ।
ତମ ନମ୍ବରଟା।
ରାଜା ନମ୍ବରଟା ଦେ।
କହିଲି ପରା, ଆରେ ବାବୁ, ମୋତେ ଟାଇମ୍ ଦିଅ। ତମେ ପଇସା ଦେଲ, ତମେ ଇଏ କଲ, ଆସିକି ଏଠି ଆସିକି ଇଏ କଲେ କ'ଣ ହବ?
6 ତାରିଖରେ
ପଇସା ବାନ୍ଧିଲା ବେଳେ କହିଥିଲ?
ନାଇଁ, ଆକ୍ଚୁଆଲି ସାର୍, ଶୁଣନ୍ତୁ ସାର୍, ଷ୍ଟାଫ୍ ଏଇଠି ଅଛନ୍ତି ବୋଲେ ଆମେ ଏଠି ଆସିଛୁ ସାର୍।
ପଇସା ବାନ୍ଧିଲା ବେଳେ କହିଥିଲ?
ଯଦି ଅଫିସରେ ଥାନ୍ତେ, ଆମେ ଏଠି ଆସିନଥାନ୍ତୁ।
ମୁଁ କହିଲି ପରା, ମୁଁ କହିଲି ଆରେ ବାବୁ, ମୁଁ କହିଲି ମୁଁ କହିଲି, ତମେ ହଠାତ୍ ପଳେଇ ଆସିଲ।
ଆଉ କିଛି କାରଣ ନାହିଁ ସାର୍।
ମୁଁ ତମକୁ କହୁଛି ସନ୍ଧ୍ୟା 7ଟା ପରେ ଆସ ବୋଲି। ବୁଝିପାରୁଛ କି ନାହିଁ ତମମାନେ?
ଚାଲ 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 ଚାଲ।
ଚାଲ, ସନ୍ଧ୍ୟାବେଳୁ ହ୍ୟାଲୋ କହ। 7 ଜଣର କିଛି କାମ ହବନି, 7 ଜଣର କିଛି କାମ ହବନି।
ତୁ କିଏ?
100 କୋଟି ଆମର ଖର୍ଚ୍ଚ, ସେ ଲୋକମାନଙ୍କ ଅସୁବିଧା ଆମେ।
ଯିଏ ଯିଏ ଭାଇ ଲୋକାଲ ଅଛି, ପୁରା ନିଜ ତରଫରୁ ଆସ।
ପଇସା ଲଗେଇଲା ବେଳକୁ ତମେ ରଖିଛ, ଆମେ ପଇସା ଲଗେଇଲା ବେଳକୁ ଆପଣଙ୍କୁ ଆମେ ପଚାରିଲୁ, ଆପଣ ତାକୁ ଆମେ ପ୍ରୋଟେକ୍ସନ୍ ଦେଇ କହିଲେ ଯେ ଆମେ ଟଙ୍କା ଦେବୁ।
କିଛି ନାହିଁ, ଆଜି ସନ୍ଧ୍ୟାରେ ଫାଇନାଲ ହେଲା, ନହେଲେ ଏଇଠି ସମସ୍ତେ ବସିବ, ଏଇ ରାସ୍ତା ଗୁଡ଼ା ସବୁ ପାଖାପାଖି ଯୋଉମାନେ ଅଛ ଆସିବ ସମସ୍ତେ।